ମେ 13 ତାରିଖରେ ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ୍ ଗ୍ରହଣ। ଏଥିପାଇଁ ଗେଜେଟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କେଉଁଠି କେଉଁ ସମୟରେ ଭୋଟ୍ ଗ୍ରହଣ ହେବ ସେ ନେଇ ମଧ୍ୟ ବିଜ୍ଞପ୍ତିରେ ଦର୍ଶାଯାଇଛି। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଥିବା ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼ ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ୍ ଗ୍ରହଣ ହେବ। ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲାରେ ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ୍ ଗ୍ରହଣ ହେବ। ନବରଙ୍ଗପୁର ଲୋକସଭା କ୍ଷେତ୍ରର ଉମରକୋଟ, ଝରିଗାଁ, ଡାବୁଗାଁ ଏବଂ ନବରଙ୍ଗପୁର ବିଧାନସଭା ଆସନରେ ସକାଳ 7ଟାରୁ 4ଟା ଯାଏଁ ଭୋଟ୍ ଗ୍ରହଣ ହେବ। କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡାରେ 7ଟାରୁ 5ଟା ପର୍ଯ୍ୟନ୍ତ ଭୋଟ୍ ଗ୍ରହଣ ହେବ। ସେହିଭଳି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ପାରଳାଖେମୁଣ୍ଡିରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଓ କେବଳ ମୋହନାରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ୍ ଗ୍ରହଣ ହେବ। କୋରାପୁଟ ସଂସଦୀୟ କ୍ଷେତ୍ରର ଗୁଣୁପୁର, ବିଷମକଟକ, ରାୟଗଡ଼ା ଓ କୋରାପୁଟ ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ୍ ଗ୍ରହଣ ହେବ। ସେହିପରି ଲକ୍ଷ୍ମୀପୁର ଓ ପଟାଙ୍ଗୀରେ ସକାଳ 7ଟାରୁ ଅପରାହ୍ନ 4ଟା ଏବଂ ଜୟପୁର ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ୍ ଗ୍ରହଣ କରାଯିବ। ଏବେ ଆମ ଚିଫ୍ ରିପୋର୍ଟର ଏବଂ ସହଯୋଗୀ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ବିଜ୍ଞପ୍ତି ପ୍ରକାଶ ପାଇଲା, ଏବେ ଲୋକଙ୍କୁ ନିଜର ମତାଧିକାର କରିବାର ସୁଯୋଗ ମେ 13 ତାରିଖରେ ମିଳିବାକୁ ଯାଉଛି। ଜାଣିବାକୁ ଚାହିଁବୁ, ଯେମିତି ଟାଇମିଂ ବିଷୟରେ ତ ମୁଁ କହିଲି, କିନ୍ତୁ ପୁରା ପ୍ରସ୍ତୁତି ବର୍ତ୍ତମାନ କେମିତି ଦେଖୁଛନ୍ତି? ଶେଷ ପର୍ଯ୍ୟାୟର ପ୍ରସ୍ତୁତି, ସୁରକ୍ଷା ଦୃଷ୍ଟିକୋଣରୁ କଥା କୁହନ୍ତୁ, ଭୋଟର କେମିତି ଅଧିକ ବୁଥକୁ ଆସିବେ ସେ କଥା କୁହନ୍ତୁ, ପୁରା ଇଲେକ୍ସନ କମିଶନଙ୍କର ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁରା ଇଲେକ୍ସନ କମିଶନଙ୍କ କାର୍ଯ୍ୟାଳୟ ପୁରା ଗୋଟେ ପ୍ରକାର ପ୍ରସ୍ତୁତ ହୋଇସାରିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିବା ପରେ ଆପଣ ଦେଖୁଥିବେ ଯେ କିଛି ଦିନ ପୂର୍ବରୁ ନିର୍ବାଚନ ତାରିଖ ନେଇକି ଯେଉଁ ବିଗୁଲ ବାଜିଥିଲା ଏବଂ ତା ପାଇଁ ଆଜିଠାରୁ ବିଜ୍ଞପ୍ତି ଜାରି କରାଯାଇଛି। ଅର୍ଥାତ୍ ଏଇ କଥା କୁହାଯାଇପାରିବ, ଆଜିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଆପଣ ଯେମିତି କହିଲେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ତା ସହିତ କଳାହାଣ୍ଡି, ଏଇସବୁ ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର ରହିଛି ଏବଂ ଓଡ଼ିଶାରେ ଏଇ ଚାରୋଟି ସଂସଦୀୟ କ୍ଷେତ୍ରରେ 28ଟି ଜାଗାରେ ନିର୍ବାଚନ ହେବା ପାଇଁ ଯାଉଛି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ରାଜ୍ୟରେ ଭୀଷଣ ତାତି ଏବଂ ଗରମ ଗୁଳୁଗୁଳି, ତା ସହିତ ଯେହେତୁ ନିର୍ବାଚନ ହେବା ପାଇଁ ଯାଉଛି, ସେଥିନେଇ ବହୁ ପୂର୍ବରୁ ଚିଫ୍ ଇଲେକ୍ଟୋରାଲ ଅଫିସର, ଯିଏକି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଏ ନେଇ ବିସ୍ତୃତ ଭାବରେ ସୂଚନା ଦେଇଥିଲେ ଯେ କିଛି ଜାଗାରେ ଯେହେତୁ ମାଓପ୍ରବଣ ଅଞ୍ଚଳ ଅଛି, ଆଉ ତା ସହିତ ଯେହେତୁ ପ୍ରଥମ ପର୍ଯ୍ୟାୟ ଯେମିତି ଓଡ଼ିଶାର ହେଉଛି ଇଏ, ଆ ସହିତ କିଛି ଜାଗାରେ ଆପଣ ଦେଖିବେ ଯେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଲାଗି ରହିଛି। ତାକୁ ଆଖି ଆଗରେ ରଖି ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ସହିତ ଶେଷ କରିବା ପାଇଁ ଇଏ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ତା ସହିତ ଏଇ ଯୋଉ ଚାରୋଟି ଜିଲ୍ଲା କଥା ମୁଁ କହିଲି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ତା ସହିତ କଳାହାଣ୍ଡି, ଏସବୁ ଯୋଉ ଜିଲ୍ଲାମାନଙ୍କରେ ଯୋଉ ଜିଲ୍ଲାପାଳମାନଙ୍କୁ ଏଥିପ୍ରତି ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେହେତୁ କିଛି ମାଓପ୍ରବଣ ଅଞ୍ଚଳ ଅଛି, ସେ ଜାଗାରେ ଆପଣ ଦେଖୁଥିବେ ରିସେଣ୍ଟ ଆପଣ ଦେଖିବେ ଯେମିତି ଛତିଶଗଡ଼ରେ ଯେଉଁଭଳି ଭାବରେ ମାଓବାଦୀଙ୍କ ଉପରେ ଯୋଉ ଏନକାଉଣ୍ଟର ହେଇଥିଲା, ତାପରେ ମଧ୍ୟ କୋଉଠି ନା କୋଉଠି ମାଓବାଦୀ ଟିକେ ସକ୍ରିୟ ଥାଇପାରନ୍ତି। ତେଣୁ ତା ଉପରେ ମଧ୍ୟ ଅଧିକ କେମିତି ଦୃଷ୍ଟି ଦିଆଯିବ, କାରଣ ତା ଉପରେ ଅଧିକ ବିସ୍ତୃତ ଭାବରେ ଆଜି 12ଟା ବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ନିଶ୍ଚୟ କିଛି କହିପାରନ୍ତି। ଏବଂ ଯାହା ଦେଖୁଛନ୍ତି ଯେ ରାଜ୍ୟରେ ଏଇ ଯୋଉ ସବୁ ରହିଲା, କଳାହାଣ୍ଡି କୁହନ୍ତୁ, ନବରଙ୍ଗପୁର ଯୋଉ ସବୁ ଇଲାକା ରହିଲା, ସେ ଜାଗାରେ ଆପଣ ଦେଖୁଥିବେ ଯେ ନିର୍ବାଚନର ଯୋଉ ତରିକା ରହିଛି ବା ଯୋଉ ନିର୍ବାଚନ ଯୋଉ ସିଷ୍ଟମ ରହିଛି, ସେଇ ହିସାବରେ କିଛି ଜାଗାରେ ଆପଣ କହୁଥିଲେ ଯେ ସକାଳ 7ଟାରୁ କୋଉଠି 4ଟା, କୋଉଠି 5ଟା ଏବଂ ତା ସହିତ ଆଉ କିଛି ଜାଗାରେ ଆପଣ ଦେଖିବେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁ ଜାଗାରେ ଯୋଉଠି ଗରମ ରହିଛି ସେଠି ଛାମୁଡ଼ିଆ କରିବାର ବ୍ୟବସ୍ଥା କରାଯାଉଛି, ପିଇବା ପାଣିର ବ୍ୟବସ୍ଥା କରାଯାଉଛି ଏବଂ ତା ସହିତ ଯୋଉ ଲୋକମାନେ ଆସିବେ ଲମ୍ବା ଲାଇନରେ ଆସିବେ, ମହିଳାମାନଙ୍କ ପାଇଁ ଯେମିତି ସ୍ୱତନ୍ତ୍ର ବ୍ୟବସ୍ଥା, ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି ଏଥରକ ନିର୍ବାଚନରେ। ଏବଂ ଓଡ଼ିଶାରେ ଯେହେତୁ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ଇଏ ହେଉଛି ପ୍ରଥମ ପର୍ଯ୍ୟାୟ।
ରଶ୍ମିରଞ୍ଜନ, ଆ ଭିତରେ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଶାନ୍ତି ଶୃଙ୍ଖଳା ବା ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ। ତ ସେ ଦୃଷ୍ଟିରୁ ଅନେକ ମାଓ ପ୍ରଭାବିତ ଅଞ୍ଚଳ ମଧ୍ୟ ଇଏ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି, ଯେଉଁଠି ଭୋଟ ପଡ଼ିବାକୁ ଯାଉଛି ଫର୍ଷ୍ଟ ଫେଜ୍ରେ। ଜାଣିବାକୁ ଚାହିଁବୁ, ମାଓବାଦୀଙ୍କ କଥା କୁହନ୍ତୁ ବା ଅନ୍ୟପଟେ ଶାନ୍ତି ଶୃଙ୍ଖଳା, ଯେଉଁଭଳି ଭାବରେ ଅନେକ ବୁଥରେ ବିଶୃଙ୍ଖଳା ମଧ୍ୟ ଅନେକ ସମୟରେ ନଜର ଆସିଥାଏ, ତାକୁ ଦୃଷ୍ଟିରେ ରଖି କେମିତି କ'ଣ ବ୍ୟବସ୍ଥା କରାଯାଉଛି? ସିସିଟିଭି କଥା କୁହନ୍ତୁ, ପୋଲିସ ଫୋର୍ସ କଥା କୁହନ୍ତୁ, ବ୍ୟାପକ ପ୍ରସ୍ତୁତି କ'ଣ ସୁରକ୍ଷାକୁ ନେଇ?
ନିହାତି ଆପଣ ଜାଣିଥିବେ ଯେ ବହୁ ପୂର୍ବରୁ ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜୀବ କୁମାର ଆସିଥିଲେ ଏବଂ ଇଏ କଥା ହେଉଛି ଫେବୃଆରୀ 16, 17 2 ଦିନ ଧରି ଏଠି ଯେଉଁ ପ୍ରେସ୍ କନଫରେନ୍ସ ମଧ୍ୟ କରାଯାଇଥିଲା, ସେତେବେଳେ ମଧ୍ୟ ଏହିସବୁ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତାର ସବୁଠାରୁ ବଡ଼ କଥା ହେଉଛି ଯେ ଏନଫୋର୍ସମେଣ୍ଟ ଟିମ୍ ଉପରେ ଅଧିକ ଗୁରୁତ୍ୱ ଏଇଥିପାଇଁ ଦିଆଯାଇଛି, କାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଏବଂ ଅବାଧରେ ଶେଷ କରିବା ପାଇଁ ଅଧିକ ପୋଲିସ ଫୋର୍ସ ଏବଂ ଅର୍ଦ୍ଧସାମରିକ ବଳର ଆବଶ୍ୟକତା ରହିଛି। ଏବଂ କିଛି ଜାଗାରେ ଆପଣ ଦେଖିବେ ଯେମିତିକି ଯେଉଁମାନେ ଯେଉଁ ଅର୍ଦ୍ଧସାମରିକ ବଳର ଯେଉଁ ସିଆରପିଏଫ ଯବାନମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜନ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏଇଥିପାଇଁ, ଖାସ କରି ଆପଣ ଦେଖିବେ ଯେମିତିକି ମାଓ ପ୍ରବଣ ଇଲାକାରେ ଯେମିତି ଅଧିକାଂଶ ସମୟରେ ଆମେ ଦେଖିଥାଉ ଯେ ନିର୍ବାଚନକୁ ସେମାନେ ପ୍ରଭାବିତ କରିଥାନ୍ତି, ନିର୍ବାଚନ କରେଇ ନ ଦେବା ପାଇଁ ସେମାନେ ପ୍ରୟାସ କରିଥାନ୍ତି, ଲୋକମାନଙ୍କୁ ପ୍ରଭାବିତ କରିଥାନ୍ତି। ତେଣୁ ସେସବୁ ଦିଗକୁ ଅଧିକ ଫୋକସ୍ କରାଯାଇଛି, ଯେମିତି ସେସବୁ ଅଞ୍ଚଳରେ ମାଓବାଦୀ ପ୍ରବଣ ଇଲାକାରେ ଯେମିତି ସେମାନେ କୌଣସି ବିଭ୍ରାଟ ନ କରିପାରନ୍ତି ଏବଂ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ସେଥିପାଇଁ ଆପଣ ଦେଖିବେ ଯେ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ଏବଂ କେଉଁ କେଉଁ ଜାଗାରେ ଅର୍ଦ୍ଧସାମରିକ ବଳ ରହିବେ, ଏସବୁ କଥାକୁ ଆଉ କିଛି ସମୟ ପରେ ଆମେ ସ୍ପଷ୍ଟ କରିପାରିବୁ, କାରଣ ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ଏସବୁ ଦିଗରେ ବିସ୍ତୃତ ଭାବରେ କହିବେ। ଏବଂ ଏତିକି କଥା ଏବେ କୁହାଯାଇପାରିବ, ଯେହେତୁ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ସୁରକ୍ଷା ବ୍ୟବସ୍ଥା, କାରଣ ଯେତେବେଳେ ସୁରକ୍ଷାକୁ ନେଇକି ଗୋଟେ ଅନେକ ଜାଗାରେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଓଡ଼ିଶାରେ ନିର୍ବାଚନ ହେଉଛି, ସେ ଜାଗାରେ ଆମେ ଦେଖୁଛୁ ଅନେକ ଜାଗାରେ ବିଶୃଙ୍ଖଳା ସବୁ ଦେଖାଯାଇଥାଏ, ଯେମିତିକି ମାଓପ୍ରବଣ ଅଞ୍ଚଳ କୁହନ୍ତୁ କିମ୍ବା ତା ସହିତ ଆଉ କିଛି ଜାଗାରେ ମଧ୍ୟ ଆମେ ଦେଖିଛୁ ଯେ ବିଶୃଙ୍ଖଳାକାରୀଙ୍କ ଉପରେ ତୀକ୍ଷ୍ଣ ନଜର ମଧ୍ୟ ଦିଆଯାଇଥାଏ। ତେଣୁ ଏସବୁ ଦିଗ ଉପରେ ଅଧିକ ଗୁରୁତ୍ୱ ରହିବ, ସେଥିପାଇଁ ଅଧିକ ପୋଲିସ ଫୋର୍ସ, ଅର୍ଦ୍ଧସାମରିକ ବଳକୁ ନିୟୋଜିତ କରାଯିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତିକି ମୂଳରୁ କହିଥିଲି ଯେ ଯେମିତି ସିସିଟିଭି ସର୍ଭେଲାନ୍ସ କଥା କୁହନ୍ତୁ କିମ୍ବା ଆଉ କିଛି ଜାଗାରେ ଆପଣ ଦେଖିବେ ତାର ଯେଉଁ ଭିଡ଼ିଓ ରେକର୍ଡିଂ, ସବୁ ଇଲେକ୍ସନ ବୁଥ୍ ବା ଯେଉଁ ସେଣ୍ଟର ଗୁଡ଼ିକରେ ଇଲେକ୍ସନ କରାଯିବ ସବୁ ବୁଥରେ ଭିଡ଼ିଓ ରେକର୍ଡିଂ କରାଯିବ। ଏବଂ ତା ସହିତ ଆଉ କିଛି ଜାଗାରେ ଆପଣ ଦେଖିବେ ଯେ ସିସିଟିଭି ସର୍ଭେଲାନ୍ସ ସିଷ୍ଟମକୁ ଜୋରଦାର କରାଯାଉଛି। ଏଥିପାଇଁ ଆପଣ ଦେଖିବେ ଯେମିତି ନିର୍ବାଚନ ହେଇଥାଏ ଅନେକ ସମୟରେ ଆମେ ଦେଖିଥାଉ।
ଅର୍ଥାତ୍ ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ପ୍ରକାରର କମି ନ ରହିଯାଉ, ୟାକୁ ନେଇ ସବୁ ପ୍ରକାରର ବ୍ୟାପକ ବନ୍ଦୋବସ୍ତ ଆରମ୍ଭରୁ ହିଁ କରାଯାଇଛି, ଯାହା ଆପଣ କହିଲେ। ଏବଂ ଆଜି ନିଶ୍ଚିତ ଭାବେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ତଥ୍ୟକୁ ଅପେକ୍ଷା ରହିବ ଯେ କେତେ ପ୍ରସ୍ତୁତ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।